48 ଘଣ୍ଟାରେ ନିର୍ବାଚନ ତାରିଖ ଘୋଷଣା ସମ୍ଭାବନା। ବିଜ୍ଞାନ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ପ୍ରଚାର ସମୟରେ ସୈନିକଙ୍କ ଫଟୋ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀରୁ ଫେରି ନ୍ୟୁଜ୍ ସେଭେନକୁ ଦାମଙ୍କ ପ୍ରତିକ୍ରିୟା। କହିଲେ ବିଜେପିରେ ମିଶିବାର ନାହିଁ, ନିର୍ବାଚନୀ ମେଣ୍ଟ ପାଇଁ ଦେଲେ ସଂକେତ। କଳିଙ୍ଗ କ୍ରାନ୍ତି ଦଳ ଗଢ଼ି ଜାତୀୟ ଦଳ ସହ କରିପାରନ୍ତି ବୁଝାମଣା। ଆଜିଠୁ ବିଜେପିର ବିଜୟ ସଂକଳ୍ପ ଅଭିଯାନ। ଅନୁଗୁଳ ଆଠମଲ୍ଲିକରେ ଶୁଭାରମ୍ଭ କରିବେ ଧର୍ମେନ୍ଦ୍ର ପ୍ରଧାନ। 7 ଦିନ ଧରି ବିଭିନ୍ନ ସ୍ଥାନରେ 5500 ସଭା। ମୋଦିଙ୍କ ସଫଳ ଶାସନ ମଡେଲକୁ ପ୍ରୋଜେକ୍ଟ କରିବ ଦଳ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେନ୍ଦ୍ରାପଡ଼ା ଗସ୍ତ। 12 ସିଦ୍ଧମଠ ପଡ଼ିଆରେ ମିଶନ ଶକ୍ତି ମହିଳା ସମାବେଶରେ ଯୋଗଦେବେ। ଗସ୍ତକୁ ନଜରରେ ରଖି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।